ଭାରତ କଳଙ୍କିତ ହେଇଯାଉଛି। ଏ ବିଜେପି ଲୋକଙ୍କ ପାଇଁ ଭାରତ କଳଙ୍କିତ ହେଇଯାଉଛି। ରାସ୍ତା ଉପରେ ଗୋଟେ ଝିଅର ଇଜ୍ଜତକୁ ନେଇ ତମେ ଲୋକଲୋଚନକୁ ଆଣିବା, ଏଗୁଡ଼ା କ'ଣ ଉଚିତ? ଭାରତର ନାରୀ ସୀତାଙ୍କ ପାଇଁ ରାବଣ ଭଳିଆ ଲୋକ ମଲା। ହଁ, କି କଥା ଇଏ! ଏକଦମ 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 ଗୋଟେ ଅପାରଗ ସରକାର ଚାଲିଛି, ଯାହାକି ମା ଭଉଣୀଙ୍କର ଇଜ୍ଜତ ଆଉ ରହୁନି, ସମ୍ମାନ ରହୁନି, ମା ପ୍ରତି ଯେଉଁ ମର୍ଯ୍ୟାଦା ଆଉ ରହୁନି, ମହିଳାମାନଙ୍କୁ ଯେଉଁ ସମ୍ମାନ ଆଉ ରହୁନି, ଅତି ଯାହାକୁ କୁହାଯାଏ ନିନ୍ଦିତ ହେଉଛି।
ପରମାତ୍ମା ପଠେଇଥିଲେ ମୋଦିଙ୍କୁ ଦେଶ ସମ୍ଭାଳିବାକୁ, କଣ ତାଙ୍କ କଥା?
କି ପରତ୍ମା, କାହାର ପରମାତ୍ମା ମୁଁ ଜାଣିପାରୁନି। ଶିବଙ୍କର ନା ନାରାୟଣଙ୍କର ନା ବ୍ରହ୍ମାଙ୍କର ନା ଲକ୍ଷ୍ମୀଙ୍କର ନା ଦୁର୍ଗାଙ୍କର ନା ଯୀଶୁଙ୍କର ନା ଆଲ୍ଲାଙ୍କର ଆତ୍ମା ପଠେଇଥିଲେ? ବଢ଼ିଆ କରିଛନ୍ତି, ଭାଙ୍ଗିଦେବା ଦରକାର। କର୍ମଚାରୀକି ତମେ ବାଡ଼େଇବ, ତମେ କିଏ କି? ବଢ଼ିଆ ହେଇଛି, ବଢ଼ିଆ କରିଛି। ଜବରଦଖଲ ଯେଉଁମାନେ କରିଛନ୍ତି ଭୁବନେଶ୍ୱରରେ ସମସ୍ତଙ୍କର ଭାଙ୍ଗିବା ଦରକାର। ଖାଲି କେଦାରପଲ୍ଲୀ କାହିଁକି, ଚାରିଆଡ଼େ ଜବରଦଖଲ ହେଇଛି। ଚାରିଆଡ଼େ ଇନକ୍ୱାରି କରି ଏ ଜବରଦଖଲ ଉଚ୍ଛେଦ କରିବା ଦରକାର, ଧରିବା ଦରକାର। ମୁଁ ବିଡ଼ିଓକୁ ଧନ୍ୟବାଦ ଦେବି। ୟା ଭିତରେ ଜବରଦଖଲରେ ଯେଉଁମାନେ ବେପାର କରୁଥିଲେ କ୍ୱାର୍ଟର ଭିତରେ, କ୍ୱାର୍ଟର ବାହାରେ, ଗଭର୍ଣ୍ଣମେଣ୍ଟ ଗୋଟେ ଅନୁସନ୍ଧାନ କରି ସିଲ୍ କରି ଚାଲିଛି। ପ୍ରାୟ 34ଟା ଘର ସିଲ୍ ହେଇଗଲାଣି। ହେବା ଉଚିତ। ଲୋକ କ୍ୱାର୍ଟର ପାଉନାହାନ୍ତି, ଚାକିରି କରୁଛନ୍ତି, ଆମମାନଙ୍କ ପାଇଁ ସେବା କରୁଛନ୍ତି, ଅଥଚ ଆମେ ଜବରଦସ୍ତି କ୍ୱାର୍ଟର ତାଲା ପକେଇକି ବେପାର କରୁଛୁ, ଭଡ଼ା ଦେଇଛୁ।
ମୋହନ ବାବୁଙ୍କ ନାଁ କହିକି ସେ କ୍ୱାର୍ଟରକୁ ନିଆଯାଇଥିଲା, ଫିନାଇଲ୍ ବେପାର କିନ୍ତୁ ତା ଭିତରେ ଚାଲିଛି।
ତୁରନ୍ତ ତାକୁ ସେ ଘରକୁ ସିଜ୍ କରିବା ଦରକାର, ଆଲର୍ଟ କରିବା ଦରକାର କର୍ମଚାରୀକି କି ତମ ସାମ୍ବାଦିକଙ୍କୁ, ଯେଉଁମାନେ ଦେଶର କାମ କରୁଛନ୍ତି।
ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବୋଲି କହୁଛନ୍ତି।
ମୁଖ୍ୟମନ୍ତ୍ରୀ ଦେଇଥିଲେ ଯଦି ମୁଖ୍ୟମନ୍ତ୍ରୀ କଥା ବୁଝିବେ। ସେ ଦେଇଥିଲେ ଫିନାଇଲ୍ ବେପାର କରିବା ପାଇଁ। ନିଜେ ଅନୁସନ୍ଧାନ କରନ୍ତୁ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ କ୍ୱାର୍ଟର ଦେଇଥିଲେ ସେ କ୍ୱାର୍ଟରଟା କେଉଁଥିରେ ବ୍ୟବହାରରେ ଲାଗୁଛି, ଫିନାଇଲ୍ ବେପାରରେ ନା ଲୋକ ରହିଛନ୍ତି ନା କର୍ମଚାରୀ ରହିଛନ୍ତି ନା ସାମ୍ବାଦିକ ରହିଛନ୍ତି ନା କିଏ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।